ଦେଖିକି ଦେଖି ମାର। ହଁ, ଯୋଉଠି ଉଠିବ ମାର। ହଁ, ଏବେ ଆମେ ଯାଉଛୁ ଏସ୍ପ୍ଲାନେଡ୍ ମଲ୍କୁ, ଟିକେ ମଜା କରିବା ଆଜି ଟାଇମ୍ ଜୋନ୍କୁ ଯାଇକି।
ଏବେ ଆମେ ମଲ୍ ଭିତରକୁ ଆସିଗଲୁଣି। ଏବେ ଯିବା ପୁରା ଫୋର୍ଥ ଫ୍ଲୋରକୁ। ସେଇଠି ଅଛି ଖାଇବା ଜାଗା ପ୍ଲସ୍ ଟାଇମ୍ ଜୋନ୍।
ହେଲାଣି ଏବେ ଥାର୍ଡ଼ ଫ୍ଲୋରକୁ। ଏଇଟା ହେଉଛି ଯଦି ଆପଣ ଛୋଟ ପିଲାମାନଙ୍କୁ ନେଇକି ଆସିବେ, ଏଇଠି ମାନେ ଡେ କେୟାର ହିସାବରେ ଏଗୁଡ଼ାକ କାମ କରୁଛି। ଘଣ୍ଟାକ ପାଇଁ 500 ଟଙ୍କା, 2 ଘଣ୍ଟା ପାଇଁ 750 ଟଙ୍କା। ଛାଡ଼ିକି ଏଇଠି ଯାଇପାରିବେ।
ଏବେ ଆମେ ଆସିଗଲାଣି, ଟାଇମ୍ ଜୋନ୍ ଭିତରକୁ ଯିବା, ଏଣ୍ଟ୍ରି କରିବା, ଆମ କାର୍ଡ଼ରେ ଟିକେ ରିଚାର୍ଜ କରିବା, ତାପରେ ଆମେ ମଜା କରିବା।
ଟାଇମ୍ ଜୋନ୍ ଭିତରକୁ ଏଣ୍ଟ୍ରି ଗଲାଣି। ଆମ କାର୍ଡ଼କୁ ଯାଇକି ରିଚାର୍ଜ କରାଇବା, ତାପରେ ଗେମ୍ ଗୁଡ଼ାକ ଖେଳିବା। ଆଉ 500ର ରିଚାର୍ଜ କରିଦିଅନ୍ତୁ। ଏବେ ରିଚାର୍ଜ ହେଇଗଲାଣି। ଏତେ ଗୁଡ଼ାଏ ଗେମ୍ ଅଛି, କ'ଣ ଖେଳିବା ମୁଁ ଚିନ୍ତା କରିପାରୁନି କିଛି। ଦେଖନ୍ତୁ, ଏତେ ଗୁଡ଼ାଏ ଗେମ୍ ଅଛି, ଯେଉଁଟା ଚାହିଁବେ ଆସିକି ଖେଳିପାରିବେ। ଆମ ଏଇ ପିଲାକୁ କାର୍ ଗେମ୍ ଖେଳିବାର ଅଛି। ଚାଲ ଦେଖିବା, କାର୍ ଗେମ୍ ଖେଳିବା। ଏଇଟା ହେଉଛି ଟିକେଟ୍। ଏଇଠି ଟିକେଟ୍ ଯଦି ତୁ କଲେକ୍ଟ କରିବୁ, ହେଲା, ଟିକେଟ୍ ହିସାବରେ ଏଇଠି ପ୍ରାଇଜ୍ ମିଳେ। ଯାଇକି ସେଇ କାଉଣ୍ଟର ପଛରୁ ତୁ ପ୍ରାଇଜ୍ ନେଇପାରିବୁ। ଟିକେଟ୍ ଏଇଟା ଖେଳିବା, ଆମେ ଯିବା, ମଜା କରିବା। କାର୍ ରେସିଂ ଗେମ୍ ଫାଷ୍ଟ ଖେଳିବା। ଚାଲ, ତତେ ଆଉ ଗୋଟେ ଭଲ ଗେମ୍ ମୁଁ ଖେଳେଇବି, ଚାଲ ଦେଖିବ। ଏଇଟା ଗୋଟେ ଥିଲା ସୁଟିଂ ଗେମ୍ଟା, କୁଆଡ଼େ ଗଲା? ସେଇପଟେ ଅଛି, ଆସ। ଏଇଠି ମୁଁ ଯେବେ ଆସେ, ଏଇ ଗେମ୍ଟା ମୁଁ ସିଓର ଖେଳେ। ଏଇଟା ଭାରି ମଜା ଲାଗିବ ଏଇ ଗେମ୍ଟା। ଏଇଟା ଯା ବସ ସେଇଠି। ହେଲା, ବସିଲୁ, ଛାଡ଼ିଲୁ, ମୁଁ ଟ୍ୟାପ୍ କରିଦିଏ। ସେ ହେଇଗଲା। ଏବେ ଷ୍ଟାର୍ଟ ହେବ। ହେଲା, ସେ ଷ୍ଟାର୍ଟ ବଟନ୍କୁ ଦବା। ଦବେଇଲୁ, ପାଣି ଯେଉଁଠି ମାରିବୁ, ଉପରକୁ କଣ୍ଟ୍ରୋଲ କର। ଫାଷ୍ଟ ଆଇଲ୍ୟାଣ୍ଡ ଯେଉଁ ଅଛି, ସେଇଠି ପାଣି ମାର। ଟିକେ ଏମିତି କର। ହେଲା, ହେଇ ତଳକୁ କର, ସେଇ ସ୍କ୍ରିନ୍ରେ ଦେଖିପାରୁନୁ? ହେଲା, ସେଇ ଲୋକକୁ ମାର। ହଁ, କେଉଁ ବି ଡାଇନୋସରକୁ ତୋ ପାଖକୁ ଆସିବା ପାଇଁ ଦେବୁନି। ସାଇଡ଼୍ କର, ସାଇଡ଼୍ କର, ଏଇପଟେ, ଏଇପଟେ। ହଁ, ତୋତେ ମାରୁଛି ଦେଖ, ରାଇଟ୍ ସାଇଡ଼୍ରେ ମାରୁଛି ତୋତେ ପୁରା। ହଁ, ଆଉ ଟିକେ, ଆଉ ଟିକେ କର। ହଁ, ସେ ପାଣିକୁ ନେ, ପାଣିକୁ ନେ। ପାଣି ଯେଉଁ ଉପରେ ଗୋଟେ ଆସୁନି ସ୍କ୍ରିନ୍ରେ, ହଁ, ତାକୁ ନେଲୁ। ହଁ, ଏବେ ଦେଖ, ସ୍ପିଡ଼ରେ ପାଣି ବାହାରିଲା ନା ନାହିଁ? ତଳକୁ କର, ତଳକୁ କର, ହେଇ ତଳକୁ କର ରେ। ସ୍କ୍ରିନ୍ରେ ଯେଉଁ ଆସୁନି ଗୋଲଟା, ହେଲା, ତାକୁ ତୁ ମାର୍କ କର। ତଳକୁ କର। ହଁ, ଏ ସ୍କ୍ରିନ୍କୁ ଦେଖ, ସ୍କ୍ରିନ୍ରେ ଗୋଲଟା ଆସୁନି? ତଳକୁ। ଏ ଜାଣିପାରିଲୁ, ଏତେ ସମୟ ଖେଳିଲୁ ଆଉ। କେମିତି ମଜା ଲାଗୁଛି?
ଟିକେ ଅପେକ୍ଷା କରିଦେବୁ। ହଁ, ମାରୁଛନ୍ତି ଦେଖ। ହଁ, ଏବେ ଟିକେ ହେଲା ଆଉ ଟାଇମ୍ ସରିଲା ତୋର।
ଗୁଡ଼ାଏ ଗେମ୍ ଅଛି, ଆସିକି ଛୋଟ ପିଲାମାନଙ୍କୁ ନେଇକି ମଜା କରିପାରିବେ। ଭଲ ଟାଇମ୍ ପାସ୍ ଲୋକେସନ୍ଟା ଏଇଟା। ଆମେ ଛୋଟ ଥିଲାବେଳେ ଏଇସବୁ ଗେମ୍ ଆମେ ଟିଭିରେ ଦେଖୁଥିଲୁ, ଖେଳିବା ପାଇଁ କିନ୍ତୁ ମିଳୁନଥିଲା। ଆସ, ଏଇ ଗେମ୍ଟା ଖେଳିବୁ, ଏଇଟା ଭଲ ଲାଗେ। ଷ୍ଟାର୍ଟ ହେବ, ହେଲା। ଷ୍ଟାର୍ଟ ହେଲା ମାନେ ଯେଉଁ ପାଞ୍ଚଟା ନାହିଁ, ଛଅଟା ଯେଉଁ ଅଛି, ହେଲା, ଛଅଟା ଭିତରୁ ଯେଉଁଠୁ ହେଲେ ଗୋଟେ ଉଠିବ, ହେଲା। ଯେଉଁଟା ଉଠିବ ତାକୁ ମାରିବାର ଅଛି, ହେଲା। ଷ୍ଟାର୍ଟ କଲି, ଷ୍ଟାର୍ଟ। ଦେଖ, ସେଇଠି ଉଠିବ, ଦେଖ, ଲାଇଟ୍ ଜଳୁଛି। ହଁ, ମାର। ହଁ, ଯେଉଁଠି ଉଠିବ ମାର। ହଁ, ଶୀଘ୍ର ଶୀଘ୍ର ମାରିବାର ଅଛି, ତୁ ଲେଟ୍ କରିଦେଉଛୁ।
ପଶି ଯାଉଛି ଆଉ ତୋର ସ୍ପିଡ଼ ହେଉନି। ଆଉ 9 ସେକେଣ୍ଡ ଅଛି। ମାର ମାର ମାର, ଆଉ 9 ସେକେଣ୍ଡ। ହଁ, ମାର ମାର। ହଁ, ଆଉ ସଇଲା, ମାର ମାର। ହଁ, ଓ ମାର ମାର, ଅଛି ଅଛି, ଆଉ ଟାଇମ୍ ଅଛି, ମାର ମାର। ତୋ ସ୍କୋର ହେଇଗଲାଣି 54। କ'ଣ ମଜା ଲାଗୁଛି? ଯୋଉଟା ସେ ପଶିଲା ପରେ ତୁ ମାରୁଛୁ। ସରିଗଲା, ତୋର ହେଲା ସ୍କୋର ହେଲା 61। ଟିକେଟ୍ ବାହାରିଲା। ଏଇଠି ଦେଖନ୍ତୁ, ସ୍କୋର କମି ଚାଲି କମି କମି ଚାଲିଛି। ଏଇଠି ଆମର ଟିକେଟ୍ ବାହାରି ବାହାରି ଚାଲିଛି। ଲାଷ୍ଟକୁ ଦେଖିବା ଟିକେଟ୍ ଗୁଡ଼ାକୁ ନେଇକି କ'ଣ ଏକ୍ସଚେଞ୍ଜରେ ମିଳିବ ଆମକୁ। ତାକୁ କାଟିଦେ। ଆମକୁ ଟୋଟାଲ୍ ଟିକେଟ୍ ମିଳିଲା 61। ଏବେ ମୁଁ ଖେଳିବି, ଦେଖିବା କେତେ ମୋର ସ୍କୋର ହେଉଛି।
ମୋର ସ୍କୋରଟା ହେଇଗଲା 105। ଦେଖିବା କେତେ, 105, 105 ଟିକେଟ୍ ବାହାରିବ। ଦେଖନ୍ତୁ ଟିକେଟ୍ କେମିତି ବାହାରିଛି। ମଜା ଲାଗିଲା ନାଇଁ? ତୋର ଡବଲ ସ୍ପିଡ୍ ମାରିଛି କିନ୍ତୁ। 105ରେ 105 ଟିକେଟ୍ ବାହାରିଛି। ସେ ଟିକେଟ୍କୁ ରଖିଦା, ଲାଷ୍ଟ ଗଲା ବେଳକୁ ଏକ୍ସଚେଞ୍ଜ କରିବା ଲାଷ୍ଟକୁ। ଆମର ବାହାରିଲା 105 ଟିକେଟ୍। ତାକୁ ଉଠେଇଲୁ। ହଁ, ମଜା ଲାଗିଲା।
ଏବେ ଦେଖିବା ନେକ୍ସଟ ଗେମ୍ କ'ଣ ଖେଳିବା। ଏଇଠି ଯଦି ଚାହିଁବେ, ଏଇଠି ଛୋଟ ପିଲାମାନଙ୍କ ରେସିଂ ଗେମ୍ ବି ଖେଳିପାରିବେ। ଆଉ ଏଇଟା ହେଉଛି ସୁଟିଂ ଗେମ୍ଟା। ଗନ୍ ନେଇକି ଆପଣ ମିଶନ ଗୋଟେ ଦେବ, ମିଶନ ଖେଳିବା ପାଇଁ ପଡ଼ିବ। ଦେଖିବା, ଆମେ ଫାଷ୍ଟ ଯିବା, ଗୋଟେ କାର୍ ରେସିଂ ଗେମ୍ ଖେଳିବା ପାଇଁ ଚେଷ୍ଟା କରିବା। ସେଇଟା ଅଛି କି ନାହିଁ ଦେଖିବା, ତାପରେ ଆସିକି ଆମେ ସୁଟିଂ ଗେମ୍ଟା ଖେଳିବା। ଅଛି ପୁରା ଟୋଟାଲ୍ ରେସିଂ ଗେମ୍। ଏଇଟା ହେଉଛି ବାଇକ୍ ରେସିଂ। ଏଇଟା ହେଉଛି ଏଇ ଚାରିଟା ପାଞ୍ଚଟା, ଏଇଟା ଟୋଟାଲ୍ ହେଉଛି କାର୍ ରେସିଂ ଗେମ୍। ତାପରେ ଏଇଟା କିଙ୍ଗ ଅଫ୍ ହେମର, ଏଇ ଗେମ୍ଟା ବି ଖେଳିପାରିବେ। ହେଲା, ଆମେ ଗୋଟେ ଟାଇମ୍ ଫାଷ୍ଟ ରେସିଂ ଗେମ୍ ଖେଳିବା, ତାପରେ ଯାଇକି ଏଇ ହାମରଟା ଦେଖିବା। ହେଲା, ବାଇକ୍ ରେସିଂ ଖେଳିବୁ ନା କାର୍ ଖେଳିବୁ? ଯେଉଁଟା ତୋ ଇଚ୍ଛା କହ। ବାଇକ୍ ଖେଳିବୁ? ହଉ, ଏ ବାଇକ୍ ପୁରା ଏମିତି ବେଣ୍ଡ ହେବ। ହେଲା, ହଁ, କଟେଇବା ପାଇଁ ପଡ଼ିବ ତୋତେ। ହେଲା, ବୁଝିଲୁ? ହେଲା, ବାଇକ୍ ରେସିଂ ପାଇଁ ନେଉଛି। 50 ଟଙ୍କା। ଦେଖନ୍ତୁ, ଷ୍ଟାର୍ଟ କରିବା। ଆଉ ଆମର ରହିଲା 343 ଟଙ୍କା ବାଲାନ୍ସ। ଷ୍ଟାର୍ଟ ବଟନ୍ ଦେବା ସେଇଠି। ହଁ, ଆଉ ଥରେ ଦେବା ଷ୍ଟାର୍ଟ ବଟନ୍। ଦୁବାଇ ସିଲେକ୍ଟ ହେଲା। ହେଲା, କେଉଁ ବାଇକ୍ ନେବୁ? କେଉଁ ବାଇକ୍ ନେବୁ ସିଲେକ୍ଟ କର। ଏମିତି ସାଇଡ଼୍ ହବୁ ମାନେ ସିଲେକ୍ଟ ହେବ ସେ ବାଇକ୍। ହଁ, ଏଇଟା ନେ, ଏଇଟା ନେ। ଷ୍ଟାର୍ଟ ବଟନ୍ ଦେବା। ହଁ, ଏବେ ହେଲା ଷ୍ଟାର୍ଟ। ଆଉ ଥରେ ଦେବା ଷ୍ଟାର୍ଟ। ର ର, କିଛି ଦବାନି, ସେ ଷ୍ଟାର୍ଟ ହେବ। ଆଉ ତୋର ଅଛି 8 ସେକେଣ୍ଡ ପରେ ସେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା। ହେଲା, ଦେଖ, ତୁ ଯେମିତି ତାକୁ ଟର୍ନ କରିବୁ, ହେଲା, ଯେତିକି ନଇବୁ ସେଇପଟେ ଗାଡ଼ି ଟର୍ନ ହେବ। ଓ, ଫିଲ୍ ଆସୁଛି ବାଇକ୍ ଚଲେଇଲା? ଟର୍ନ ହଉନୁ, ଟର୍ନ ହ। ହଁ, ଓ ହଁ, ଏବେ ରୋଡ଼ ଆସିଲା।
ମଜା ଲାଗୁଛି? ହଁ, ରୋଡ ଏଇପଟେ ଯାଇକି ସେଇପଟେ ଟର୍ନ ହବ ଆଉ।
ମଜା ଲାଗୁଛି? ଫିଲ୍ ଆସୁଛି ଖେଳିଲା ଭଳିଆ ନା କ'ଣ? ତୋର ସେଇଠି ସ୍କ୍ରିନ୍ରେ ବି ଦେଖାଉଛି କେତେ କ'ଣ ଚାଲୁଛି, ସେଇଠି ସ୍କ୍ରିନ୍ରେ ସ୍ପିଡ଼ ଦେଖାଉଛି।
ଆଉ 45, 43 ସେକେଣ୍ଡ ଅଛି। ଚେକ୍ ପଏଣ୍ଟକୁ ପହଞ୍ଚିବାର ଅଛି ତତେ ନିଅ, ହେଲା? ଜିତିଗଲୁ, ଫିଫ୍ଥ ପ୍ଲେସ୍ ହେଲୁ ଆଉ।
ଏଇ ଗେମ୍ ଖେଳିବୁ? କୋଉଟା ଖେଳିବୁ? ସବୁ ଗେମ୍ ତ ତୋତେ ଖେଳିବା ପାଇଁ ଇଚ୍ଛା ଲାଗୁଛି। ଆଉ ଫାଷ୍ଟ ଏ ବାଇକ୍ ରେସିଂ ଖେଳି ସାରିଲା, ହେଲା। ଏବେ ଆମେ ଯିବା ହେମର ଅଫ୍ ଥର୍ ଖେଳିବା। ଏଇଟା ଗୋଟେ ଖେଳି ସାରିବା, ତାପରେ ଯାଇକି କାର୍ ରେସିଂ ଖେଳିବା। କ'ଣ କହୁଛୁ? ହେଲା, ଚାଲ। ଗୋଟେ ଥର ମୁଁ ମାରିବି, ଗୋଟେ ଥର ତୁ ମାରିବୁ। କ'ଣ କହୁଛୁ? ହେଲା, ଷ୍ଟାର୍ଟ କରୁଛି। ରହିଯା, ରହିଯା, ରହିଯା। ମିଷ୍ଟେକ୍ ହେଇଗଲା, ଟେମ୍ପୋରାରିଲି ଅନଆଭେଲେବୁଲ୍ ହେଇଯାଇଛି ଏଇ ଗେମ୍ଟା। ଦେଖନ୍ତୁ, ନହେଲେ ଆମେ ଖେଳିଥାନ୍ତେ। ଏବେ ଆମେ ଖେଳିବା କାର୍ ରେସିଂଟା। କେଉଁ ରେସିଂଟା ଖେଳିବୁ? ଏଇଟା? ହଉ, ଗୋଟେ ବ୍ରେକ୍ ଆଉ ଗୋଟେ ଏକ୍ସିଲେଟର। ସେ ତୋର ଲେଫ୍ଟ ଗୋଡ଼ଟା ଯେଉଁଠି ଅଛି ସେଇଟା ବ୍ରେକ୍, ଆଉ ରାଇଟ୍ ଗୋଡ଼ଟା ଏକ୍ସିଲେଟର, ହେଲା। ଆଉ ଏଇଟା ଗିଅର ଏଇଟା। ହଁ, ଉପରକୁ ଏକ, ତଳକୁ ଦୁଇ, ସେ ରାଇଟ୍କୁ ତିନି, ତଳକୁ ଚାରି, ହେଲା। ବୁଝିଲୁ? ଏଇଟା ବଡ଼ମାନଙ୍କ ରେସିଂ, ଖେଳିପାରିବୁ ତ ନା ସେଇଟା ଖେଳିବୁ? ସେଇଟା ଗିଅର ପକାଇବା ପାଇଁ ପଡ଼ିବନି। ଏଇଟା ଖେଳ, ଏଇଟା ଭଲ ଲାଗିବ। ଆଉ ଆମର 318 ଟଙ୍କା ବାଲାନ୍ସ ରହିଲା। ଏବେ ଆମେ ଦେଖିବା ଏଇ ଗେମ୍କୁ କେମିତି ଖେଳା ହେଉଛି। ସିଲେକ୍ଟ କର। ହଁ, ପଛକୁ କଲୁ ଗ୍ରୀନ୍। ହଁ, ଏଇଟା ଷ୍ଟାର୍ଟ, ଷ୍ଟାର୍ଟ। ତୋର ଫଟୋ ବି ଉଠେଇ ହେବ। ତୋର ଫଟୋ ଉଠେଇ ଦେଲା ଦେ ଗେମ୍ରେ। ଷ୍ଟାର୍ଟ ବଟନ୍କୁ ଦବେଇକି ରଖ। ଏଠି ଯଦି ଚାହିଁବେ ଦୁଇ ଜଣ ଭର୍ସେସ୍ ପ୍ଲେୟାର କରିକି ଦୁଇଟା ସିଷ୍ଟମ୍ରେ ଖେଳିପାରିବେ। ଷ୍ଟାର୍ଟ ମାର। ହଁ, ଷ୍ଟାର୍ଟ ଦେବା, ଷ୍ଟାର୍ଟ ଦେବା, ଦେଖିବୁ ସେ ପୁରା ସ୍ପିଡ଼ରେ ଯିବ, ବୁଷ୍ଟର ଛାଡ଼ିବ।
ଏ ଦେଖିକି ଚଲା, ଦେଖିକି ଚଲା। ଦେଖ, ତୁ ନମ୍ବର 10ରେ ଅଛୁ, ଏକକୁ ଯା। ହଁ, ଏମିତି ଗାଡ଼ି ଚଲେଇବୁ ନା ଆଉ। ଏତିକି ହଲାନି ଷ୍ଟିୟରିଂ, ହାଲକା ଟିକେ ହଲେଇବୁ। ଏତିକି ହଲେଇବୁ ନା, ହାଲକା ଟିକେ, ହାଲକା ଟିକେ କଟିବ ସେ, ହେଲା? ହେଲା, ଏବେ କଟିଲା, ଠିକ୍। ଅଧିକା ଷ୍ଟିୟରିଂ ହଲେଇଲେ ସେ ପୁରା ଧାଇଁ ଧାଇଁ କଟିବ। ଷ୍ଟିୟରିଂ କାଟନି, ହାଲକା ଟିକେ କାଟିବୁ, ସେ ସିଧା ହେଇଯିବ ଗାଡ଼ି। ଓହୋ, ତୁ ଥାର୍ଡ ହେଇଗଲୁ ଆଉ।
ତୋ ଫଟୋ ଅଛି ଏଇଠି ଦେଖ। ଏୟାର ହକିଟା ଆପଣ ଜଣେ ଦୁଇ ଜଣ ଆସିବେ, ତାହେଲେ ଆପଣ ଖେଳିପାରିବେ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ ହେଲା, ଆପଣ ଜଣେ ଟ୍ୟୁସଡେ ଦିନ ଆସିବେ, ଟାଇମ୍ ଜୋନ୍ର ସବୁ ଗେମ୍ ଆପଣ ହାଫ୍ ପ୍ରାଇସ୍ରେ ଖେଳିପାରିବେ, ହେଲା। ତ ଆପଣ ଟ୍ରାଏ କରିବେ ଟ୍ୟୁସଡେ ଦିନ ଆସିବା ପାଇଁ, ନହେଲେ ଆପଣଙ୍କୁ ସବୁ ଡବଲ୍ ପ୍ରାଇସ୍ରେ ଖେଳିବା ପାଇଁ ପଡ଼ିବ। ଆଜି ଯେଉଁ ଆମେ ଆସିଛୁ, ସବୁ ଆମେ 50% ପ୍ରାଇସ୍ରେ ଖେଲୁଛୁ। ଏଇଠି ଅଛି ବୋଲିଂ ଏଲି, ଆପଣ ଯଦି ଚାହିଁବେ ଆସିକି ବୋଲିଂ ଖେଳିପାରିବେ। ଆଉ ନେ, ହଁ, ରହିବାର ନାହିଁ, ବାସ୍କେଟରେ ପଡ଼ିବା କଥା। ତ ଗୋଟେ ବି ଯାଉନି। ରହିବୁ ଟିକେ, ମାରିବୁ, ଆରାମରେ ମାର, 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 ମାର। ତୁ ଏଇଠି ଦେଖ। ଦୁଇଟା ବଲ୍ ୱେଷ୍ଟ କଲୁଣି, ଛାଡ଼। ଏମିତି ଖେଳିବୁ ତୁ? ହେ, ତାପରେ ପୁରା ଏଇଠୁ ଫାଷ୍ଟ ଟାଣିକି ଧର,